ଦର୍ଶକ ବନ୍ଧୁ, ଅଗ୍ନିଜନିତ ଦୁର୍ଘଟଣା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ସେ ସବୁରୁ ରକ୍ଷା ପାଇବାକୁ ହେଲେ ସମସ୍ତେ ସଚେତନ ହେବା ନିହାତି ଜରୁରୀ। ଲୋକେ ଯେତେ ସଚେତନ ହେବେ, ସେତେ ବିପଦରୁ ମୁକ୍ତ ହେବେ। ଏହି ଉଦ୍ଦେଶ୍ୟ ନେଇ ଆଗକୁ ଆଗକୁ ବଢ଼ି ଚାଲିଛି ଆମ ରାଜ୍ୟ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସ୍ଥାନ ଆଜି ସର୍ବପ୍ରଥମ। ଅଗ୍ନିଶମ ବିଭାଗ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ଜାରି ରଖିଛି ନିଜର ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଆଉ ପାଦେ ଯୋଡ଼ି ହୋଇଛି ଫାୟାର ପାର୍କ। ଭୁବନେଶ୍ୱର ପରେ ବାରିପଦାଠାରେ ଖୋଲିଛି ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ। ପୁରୁଣା ଯୁଗର କୌଶଳ ଏହା ସହିତ ଆଧୁନିକ ଯୁଗର ଯନ୍ତ୍ରାଂଶ ଭିତରେ ପ୍ରଭେଦ ଓ କାର୍ଯ୍ୟକାରିତା ସମ୍ପର୍କରେ ଯୁବ ଛାତ୍ର ସମସ୍ତଙ୍କୁ ସଚେତନ କରିବାର ଏହି ପ୍ରୟାସ ଏବେ ଆରମ୍ଭ କରିଛି ଫାୟାର ପାର୍କ।
ଅଗ୍ନିଶମ ବିଭାଗର ନୂଆ ପ୍ରୟାସ, ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିଷ୍ଠା ହେଉଛି ଫାୟାର ପାର୍କ। ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କ ଭାବେ ବାରିପଦାରେ ପ୍ରତିଷ୍ଠା ହୋଇଛି ଏହି ଫାୟାର ପାର୍କ। ବାରିପଦା ରାଜତନ୍ତ୍ର ଅମଳ ସମୟରେ ଯେଉଁ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ରହିଥିଲା, ସେହି ପୁରୁଣା ସ୍ମୃତିକୁ ସାଉଁଟି ରଖି ସେଥିରେ ପ୍ରତିଷ୍ଠା କରାଯାଇଛି ଫାୟାର ପାର୍କ।
ସଜେଇ ହୋଇଛି ବାରିପଦା ବେଲଗଡ଼ିଆ ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟ। ରାଜତନ୍ତ୍ର ସମୟରେ ପ୍ରତିଷ୍ଠା ହୋଇଥିଲା ଏହି ଅଗ୍ନିଶମ କାର୍ଯ୍ୟାଳୟ। ଆଜି ମଧ୍ୟ ସେହି ଐତିହ୍ୟ କୋଠା ମନେ ପକାଉଛି ମୟୂରଭଞ୍ଜ ରାଜତନ୍ତ୍ରର ବୀରଗାଥା ଓ ପ୍ରଜାବତ୍ସଳ ମହାରାଜାଙ୍କ କଥା। ମୟୂରଭଞ୍ଜ ଜିଲ୍ଲାର ପ୍ରତିଟି ସରକାରୀ କାର୍ଯ୍ୟାଳୟ ଆଜି ମଧ୍ୟ ଐତିହ୍ୟ କୋଠାରେ କାର୍ଯ୍ୟ କରୁଛି। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ କିମ୍ବା କୋର୍ଟ ପରିସର କିମ୍ବା ହେଉ ପୋଲିସ ଷ୍ଟେସନ, ସବୁ ସେହି ରାଜତନ୍ତ୍ର ସମୟର କୋଠା। ବଦଳିଛି ରାଜତନ୍ତ୍ର, ହେଲେ ମୟୂରଭଞ୍ଜ ଜିଲ୍ଲାରେ ଏଯାଏ ବଦଳିନି କାର୍ଯ୍ୟାଳୟ ସବୁ। ଯେଉଁଠି ଦିନେ ରାଜା ବସି ଦରବାର ଚଳାଉଥିଲେ, ସେଇଠି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯେଉଁଠି ଦିନେ ରାଜାଙ୍କର ଥିଲା ପୋଲିସ ଷ୍ଟେସନ, ଆଜି ମଧ୍ୟ ସେଇଠି ଚାଲିଛି ବାରିପଦା ଟାଉନ ଥାନା। ଆଉ ସେଇଠି ରହିଛି ଅଗ୍ନିଶମ କାର୍ଯ୍ୟାଳୟ। ଅଗ୍ନିଶମ କାର୍ଯ୍ୟାଳୟର ଐତିହ୍ୟ କୋଠାକୁ ସଂରକ୍ଷିତ ରଖି ସେଠାରେ ଖୋଲିଛି ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ। ଗତ ମାସ 21 ତାରିଖରେ ଅଗ୍ନିଶମ ଡିଜି ଆନୁଷ୍ଠାନିକ ଭାବେ ଏହି ଫାୟାର ପାର୍କକୁ ଲୋକାର୍ପିତ କରିଛନ୍ତି।
ଯେତେ ପରିମାଣରେ ଜନସଚେତନତା ବୃଦ୍ଧି ପାଇପାରିବ, ସେତେ ପରିମାଣରେ ଯେଉଁମାନେ ସଚେତନ ହେଲେ ସେମାନେ ନିଆଁ କିମ୍ବା ଅଗ୍ନିଜନିତ ଯେତେ ଦୁର୍ଘଟଣା ଅଛି ତାକୁ ସେମାନେ ରୋକିପାରିବେ। ଓଡ଼ିଶାର ପ୍ରଥମ ଫାୟାର ପାର୍କ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଥିଲା। ତେବେ ଉତ୍ତର ଓଡ଼ିଶାରେ ଏଇଟା ଦ୍ୱିତୀୟ ଫାୟାର ପାର୍କ ଆଜି ଏଠୁ ଫଙ୍କସନ୍ କଲା। ଏଥିରେ ଆମର ଉଦ୍ଦେଶ୍ୟ ରହୁଛି ଜନସାଧାରଣମାନଙ୍କୁ ଅଗ୍ନି ନିର୍ବାପନ ବିଷୟରେ ଏବଂ କେମିତି ତାକୁ କାଉଣ୍ଟର କରିବେ। ହେଉଛି ଫାୟାର ପାର୍କର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ମାଧ୍ୟମରେ ଜନସଚେତନତା ବୃଦ୍ଧି କରିବା ଏବଂ ଆଗାମୀ ପିଢ଼ି ଲୋକମାନେ ମଧ୍ୟ ଜାଣିବେ ଏବଂ ବୟସ୍କ, ଗୃହିଣୀ ଏବଂ ଅନ୍ୟାନ୍ୟ କମ୍ୟୁନିଟି ଲୋକମାନେ ଜାଣିବେ। ତା ଛଡ଼ା ଫାୟାର ଡିପାର୍ଟମେଣ୍ଟ କ'ଣ କ'ଣ କାମ କରୁଛି, ସବୁଠୁ ପୁରୁଣା ଜିନିଷଠୁ ଆରମ୍ଭ କରିକି ବର୍ତ୍ତମାନ ଆଭେଲେବୁଲ୍ ଯେତେ ଟୁଲ୍ସ ଅଛି। ଧରି ନିଅନ୍ତୁ ରାସ୍ତାରେ ବିରାଟ ବଡ଼ ଗଛ ଗଣ୍ଡି ପଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି। ତେଣୁ ଇଲେକ୍ଟ୍ରିକ୍ ପୋଲ୍ କାଟିକି ଯେତେ ମାନେ ଜନସାଧାରଣଙ୍କ ଯାତାୟାତକୁ ଅତି ଶୀଘ୍ର ସୁଗମ କରାଯାଇପାରିବ, ତାର କର୍ତ୍ତବ୍ୟ ହେଲା ଆମମାନଙ୍କର ଫାୟାର ଡିପାର୍ଟମେଣ୍ଟର।
ପ୍ରଥମ ସେଠି ଟେଲିଫୋନ୍ ଆମେ ତାଙ୍କୁ କଲ୍ କରୁଥିଲେ, ସେଇଠୁ ଆରମ୍ଭ ହୋଇଛି ତାଙ୍କର ଫାୟାର ସିଷ୍ଟମ୍। ତାପରେ ଡେଭଲପମେଣ୍ଟ ହେଇକି ମୋବାଇଲ ପର୍ଯ୍ୟନ୍ତ, VHF ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ହେଇଛି। ଯେଉଁଟାକି ପୁରୁଣା ସ୍ମୃତି ଥିଲା, ତାକୁ ବି ଏଠି ପ୍ରିଜର୍ଭ କରାହେଇଛି। ଧୀରେ ଧୀରେ ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ ହେଇଛି, ତାର ମଧ୍ୟ ଏଠି କେଉଁ ବ୍ୟବସ୍ଥା କରାହେଇଛି ଫାୟାର ଷ୍ଟେସନ, ତା ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ଯେମିତି ବେଲ୍ ଅଛି, ସାଇରନ୍ ଅଛି, ସବୁ ଅଛି। ଯେମିତି ଇଲେକ୍ଟ୍ରିକ୍ ନଥିଲେ ତାଙ୍କର ଏଠି ରଖିଛନ୍ତି, ହ୍ୟାଣ୍ଡ ମେସିନ୍ ବି ରଖିଛନ୍ତି। ପ୍ରତ୍ୟେକ ଜିନିଷଟି ବ୍ୟବହୃତ ହେଇଛି ଏବଂ ପ୍ରତ୍ୟେକ ଜିନିଷଟି ବର୍ତ୍ତମାନ ଧୀରେ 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 ଯେମିତି ଅଗ୍ରଗତି କରିଛି, ପ୍ରତ୍ୟେକ ଜିନିଷ ଏଠି ଅଛି ଏବଂ ଲୋକଙ୍କ ସୁବିଧା କେତେ ଜଲ୍ଦି ସୁବିଧା ପାଇପାରିବେ ତାର ବ୍ୟବସ୍ଥା କରାହେଇଛି।
ଅଗ୍ନିଶମ କାର୍ଯ୍ୟାଳୟର ଘଣ୍ଟି ବାଜିଲେ ମନରେ ଶଙ୍କା ସୃଷ୍ଟି ହେଉଥିଲା। କିଛି ଅଘଟଣ ହେଲେ ବାଜୁଥିଲା ଘଣ୍ଟି। ସେହି ବିପର୍ଯ୍ୟୟର ମୁକାବିଲା କରିବାକୁ ଯେଉଁ ସବୁ ସରଞ୍ଜାମ ଦରକାର, ତାକୁ ନେଇ ବାହାରି ପଡୁଥିଲେ ଅଗ୍ନିଶମ କର୍ମଚାରୀ। ସେହି ପୁରୁଣା ଦିନର ଘଣ୍ଟି ହେଉ କିମ୍ବା ସରଞ୍ଜାମ, ସେସବୁକୁ ସାଇତି ରଖାଯାଇଛି ଏହି ଫାୟାର ପାର୍କରେ। ଏଥିସହିତ ଅଛି ଆଧୁନିକ ଉପକରଣ। କିରିଂ କିରିଂ ଟେଲିଫୋନ ଯୁଗରୁ ଜିପିଏସ୍କୁ ମଧ୍ୟ ଲୋକଙ୍କ ପାଇଁ ଦର୍ଶାଯାଇଛି ଏହି ଫାୟାର ପାର୍କରେ। ଏଠାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି। ସେସବୁର ଉପଯୋଗିତା ସମ୍ପର୍କରେ ଦର୍ଶକଙ୍କୁ ଅବଗତ କରାଉଛନ୍ତି ଅଗ୍ନିଶମ ଅଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ ଆଗ୍ରହ ସହକାରେ ଏହି ପାର୍କକୁ ଉପଭୋଗ କରୁଛନ୍ତି।
ଜାଣୁଛନ୍ତି ବିପତ୍ତି ମୁକାବିଲାର କୌଶଳ, ହେଉଛନ୍ତି ସଚେତନ।
ଆମେ ସବୁ ପ୍ରକାର ଜାଣିପାରିଲେ ଯେ ସବୁ କେଉଁଟା କେଉଁଟା ବ୍ୟବହାର ହେଉଛି ସବୁ ଜିନିଷପତ୍ର, ଆଉ ନିଆଁ ଲାଗିଲେ ଆମେ କେରକ ସତର୍କ ହେବା, ଆଗରେ ଆକ୍ସିଡେଣ୍ଟ ହେଲେ ଆମେ କଟା ହେଉଛୁ, ଏଇଗୁଡ଼ା ସବୁ ଆମେ ଜାଣିପାରିଲେ। ଆଉ
ଏଇ ଅସୁବିଧା ସମୟରେ ଏଇସବୁ ଯନ୍ତ୍ର ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। ଆଉ
କିଭଳି ଯନ୍ତ୍ର ସବୁ ରଖାହେଇଛି ଏଠି? ପୁରୁଣା ଯନ୍ତ୍ର ବି ରଖାହେଇଛି, ନୂଆ ଯନ୍ତ୍ର ବି ରଖାହେଇଛି, କ'ଣ ସବୁ ରଖାହେଇଛି ଦେଖିଲେ?
ହଁ, ସବୁ ପ୍ରକାର ଯନ୍ତ୍ର ଏଇଠି ରଖାହେଇଛି, ଆଉ ସମସ୍ତଙ୍କର ସୁବିଧା ପାଇଁ ଆଉ ଏଇଟା ରଖାହେଇଛି। ଆଉ କ'ଣ।
ଏଠି ଆସିକରି ମୁଁ ଦେଖିଲି କି କେମିତି କେତେ ଉପକରଣ ଅଛି ଅଗ୍ନି ସେବା ଦଳମାନଙ୍କର, ଆଉ ସେମାନେ ବହୁତ ବଢ଼ିଆ ମାନେ ଆଧୁନିକ ଉପକରଣ ସାହାଯ୍ୟ ଦ୍ୱାରା କାମ କରିପାରୁଛନ୍ତି। ଆଉ ମାନେ ନିଆଁ ଲିଭେଇବା, ତାପରେ ଯେଉଁ ଗଛ ଭାଙ୍ଗିଗଲେ ତାକୁ କେମିତି ମ୍ୟାନୁଆଲି କଟର ମସିନ୍ ବି ଅଛି, ଆଉ କନେକ୍ଟେଡ଼ ହାଇଡ୍ରୋଲିକ୍ ସିଷ୍ଟମ୍, ବହୁତ ଅଧିକ ଉପକରଣ ଅଛି, ତ ବହୁତ ବଢ଼ିଆ କାମ ହେଇଛି।
ଐତିହ୍ୟ ସମ୍ପନ୍ନ ଏଇ କୋଠାଘରେ ସାଉଁଟା ଯାଇଛି ପୁରୁଣା ସ୍ମୃତିକୁ ଏବଂ ସାଉଁଟା ଯାଇଛି ନୂଆ ଆଧୁନିକ ଯୁଗର ନୂଆ ଯନ୍ତ୍ରପାତିକୁ। ଲୋକମାନେ ଆସିବେ, ଦେଖିବେ ଏବଂ ସଚେତନ ହେବେ। ସେଇ ପୁରୁଣା ଯନ୍ତ୍ରପାତି ସହ ଆଧୁନିକ ଯନ୍ତ୍ରପାତିର ପ୍ରଭେଦ ଆକଳିବେ ଏବଂ ସେଥିରୁ ହିଁ ସେମାନଙ୍କ ମନରେ ସୃଷ୍ଟି ହେବ ନୂଆ ସଚେତନତା। ଆଉ ସେଥିପାଇଁ ପ୍ରତିଷ୍ଠା ହୋଇଛି ଏଇ ଫାୟାର ପାର୍କ।
ଆଗକୁ କୌଣସି ବିପଦ ଆସିଲେ କିପରି ସାମ୍ନା କରିବେ ସେ ନେଇ ହେଉଛନ୍ତି ସଚେତନ। କେବଳ ଏହି ଯନ୍ତ୍ରପାତି ନୁହଁ, ପାଣିରେ ବୁଡ଼ି କିଭଳି ଜୀବନ ରକ୍ଷା କରିହେବ, ଯେକୌଣସି ନିଆଁ ହେଉ ସେଥିରୁ କିଭଳି ରକ୍ଷା ପାଇହେବ ସେ ନେଇ ବିଭିନ୍ନ କୌଶଳର ପ୍ରଦର୍ଶନ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସେ ନିଆଁ ତେଲରେ ଲାଗିଥାଉ କିମ୍ବା ବିଜୁଳି ତାରରେ ଅବା କୌଣସି କାଠରେ, ସେସବୁକୁ କିପରି ଲିଭାଯାଇପାରିବ ସେ ନେଇ ଲୋକଙ୍କୁ ତଥ୍ୟ ଦେବା ସହିତ ପ୍ରଦର୍ଶିତ କରାଯାଉଛି। ଏଥିପାଇଁ ପ୍ରତି ରବିବାର ସହିତ ଛୁଟି ଦିନମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛି ବାରିପଦା ଅଗ୍ନିଶମ କାର୍ଯ୍ୟାଳୟ। ଅନ୍ୟ ଦିନମାନଙ୍କରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯାଉଛି।
ଆଜି ଦେଖିଲେ କି କମ ନିଆଁ ଲିଭାଯାଏ ଆଉ ରେସ୍କ୍ୟୁ ଅପରେସନ୍ କି କମ ହୁଏ।
ଏଇ ଯେଉଁ ଫାୟାର ପାର୍କଟା ଆମର ହେଲା, ଏଇଟା 100ରୁ 100 ମାତ୍ରାରେ ଲୋକଙ୍କୁ ସହାୟତା କରୁଛି। ଆଉ ଲୋକମାନେ ବି ସଚେତନ ହେଲେଣି ଯେ ଆମେ ଯଦି ବି ବିପଦରେ ପଡ଼ୁଛେ, ଆମ ପାଇଁ ଅଛନ୍ତି ପୋଲିସ ବାହିନୀର ଏଇ ଉପକରଣ ଆମ ପାଇଁ ଅଛି, ଆମେ ସାଙ୍ଗେ ସାଙ୍ଗେ ସେ ବିପଦରୁ ଆମେ ଉଦ୍ଧାର ହେବା। ତେଣୁ ବହୁତ ମାତ୍ରାରେ ଲୋକ ସଚେତନ ହେଇଗଲେଣି।
ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଯୋଗୁଁ ଆଜି ରାଜ୍ୟର ଯେକୌଣସି ପରିସ୍ଥିତିରେ ଯେକୌଣସି ବିପତ୍ତିର ମୁକାବିଲାରେ ଦେଶର ଶ୍ରେଷ୍ଠ ଅଗ୍ନିଶମ ବିଭାଗ ଭାବରେ ପରିଚିତ ହୋଇଛି ଏହି ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟକୁ ସଂରକ୍ଷିତ ରଖି ସେଠାରେ ସଂଗ୍ରହାଳୟ ସହିତ ଏହି ଫାୟାର ପାର୍କ ପ୍ରତିଷ୍ଠା କରାଯାଇଥିବାରୁ ଜିଲ୍ଲାବାସୀ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶା ସରକାରଙ୍କର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ବିଚାରଧାରା ନେଇ ଆରମ୍ଭ କରିଛନ୍ତି। ଆମର ଯେଉଁ ଫାୟାର ଷ୍ଟେସନଟି ଅଛି, ବହୁତ ପୁରାତନ ଫାୟାର ଷ୍ଟେସନ, ରାଜା ଅମଳରୁ ଏଇଟା ଆରମ୍ଭ ହୋଇଥିଲା। ତେଣୁ ତାକୁ ଯେ ରକ୍ଷା, ମାନେ ସେଇ ପୁରୁଣା ଢାଞ୍ଚାରେ ଯେଉଁଟା ଥିଲା, ଆମର ମନୁମେଣ୍ଟ ଥିଲା, ତାକୁ ରଖି ନୂଆ ଢାଞ୍ଚାରେ ସଜେଇ ତାକୁ ଯେ ଏତେ ସୁନ୍ଦର କରିଦେଲେ ଏବଂ ଓଡ଼ିଶା ଦ୍ୱିତୀୟ କ୍ଷେତ୍ର ଆମର ଫାୟାର ଷ୍ଟେସନଟା ତିଆରି ହେଲା, ଆମ ମନୁମେଣ୍ଟ ତିଆରି ହେଲା, ବହୁତ ବହୁତ ଭଲ ଜିନିଷ। କାରଣ ଛୁଆମାନେ ଆଜିକାଲି ଫାୟାର ଉପରେ ବେଶୀ ଜ୍ଞାନ ନାହିଁ, ଫାଷ୍ଟ ଏଡ଼୍ ଉପରେ ଜ୍ଞାନ ନାହିଁ। ତେଣୁ ଏଇଗୁଡ଼ା ପାଇଁ ଟିକିଏ ଏଇଟା ବହୁତ ସହାୟକ ହେବ।
ଆମର ଡିଜି ସାହେବଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଫାୟାର ପାର୍କ 21 ତାରିଖ ଦିନ ଗୋଟେ ଇନାଗୁରେସନ୍ କରାଯାଇଛି ବାରିପଦାରେ, ଯାହାକି ଆମର ଓଡ଼ିଶାରେ ଦ୍ୱିତୀୟ ଫାୟାର ପାର୍କ, ଯେଉଁଟାକି ଆମର ବାରିପଦା ଷ୍ଟେସନ ଭିତରେ ପରିସର ଖୋଲାଯାଇଛି। ତ ତା ପାଇଁ ଆମେ ଯେଉଁ ଆମର ଯେଉଁ ଡିଜି ସାହେବଙ୍କ ନେତୃତ୍ୱରେ ଆମେ ଯେଉଁ କରିଛୁ, ଆମର ପ୍ରତ୍ୟେକ ରବିବାର ଦିନ ଜନସାଧାରଣ ସର୍ବସାଧାରଣ ଯେଉଁ ଖୋଲା ରଖାହେଉଛି, ଦିନ 3ଟାରୁ 5ଟା ମଧ୍ୟରେ ଆମେ ଖୋଲା ରଖୁଛୁ। ଲୋକଙ୍କୁ ଯେଉଁମାନେ ଆସୁଛନ୍ତି, ତାକୁ ଆମେ ଫାୟାର ପାର୍କ ସହିତ ଫାୟାର ସହିତ ବିଭିନ୍ନ ପ୍ରକାର ଡିଜାଷ୍ଟର, ବିଭିନ୍ନ ପ୍ରକାର ଅନ୍ୟ ଯେଉଁ ଆନୁଷଙ୍ଗିକ ରହୁଛି, ତା ବିଷୟରେ ଆମେ ତାଙ୍କୁ ସଚେତନତା କରାଉଛୁ। ଏପଟେ ଚାଲିଛି ଗୋଟେ ଆମର ଗୋଟେ ଟିମ୍ ଚାଲିଛି, ସେ ଟିମ୍ଟା ସେମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି। ଆମର ସମସ୍ତେ ପ୍ରାୟ ସମସ୍ତେ ଆମେ ସବୁ ପିଲାଙ୍କୁ ଆମେ ସମସ୍ତେ ଯେଉଁ ଲୋକ ଆସୁଛନ୍ତି ସଚେତନତା କରିବା ପାଇଁ, ସବୁ ପ୍ରକାର ଆମର ନା ଖାଲି ଫାୟାର ନୁହେଁ, ବିଭିନ୍ନ ପ୍ରକାର ଡିଜାଷ୍ଟର ସହିତ ଫାୟାର କେମିତି ବିଭିନ୍ନ ପ୍ରକାର ନିଆଁ ଲାଗୁଛି, ବିଭିନ୍ନ ପ୍ରକାର ରହୁଛି, କେମିତି ଆପଣ ରେସ୍କ୍ୟୁ ହେଇପାରିବେ, ଯଦି ବିଲ୍ଡିଂ କଲାପ୍ସ ହୁଏ ବିଲ୍ଡିଂ ଆପଣ ରେସ୍କ୍ୟୁ କେମିତି ହେବେ, ବିଲ୍ଡିଂରୁ ଯଦି ହାଇ ରାଇଜ୍ ବିଲ୍ଡିଂ ହେଲା ତାକୁ କେମିତି ରେସ୍କ୍ୟୁ କରିପାରିବେ ଆପଣ ସିଡ଼ି ମାଧ୍ୟମରେ କିମ୍ବା ଅନ୍ୟାନ୍ୟ କେଉଁ ମାଧ୍ୟମରେ, ବିଭିନ୍ନ ପ୍ରକାର ଯାହା ଯାହା ଆମ ପାଖରେ, ଆମ ଯେତିକି ଆମେ ଟ୍ରେଣ୍ଡ ଅଛୁ ଏବଂ ତାଠୁ ଅଧିକା କ'ଣ ଟ୍ରେଣ୍ଡ କରିପାରିବୁ, ସବୁ ସଚେତନ କରାଯାଉଛି।
ଅଗ୍ନି ବିପତ୍ତି ଆସିଲେ ସେଥିରୁ କିଭଳି ରକ୍ଷା ପାଇହେବ ଏବଂ ଏଥିସହିତ ଅତ୍ୟାଧୁନିକ ଯନ୍ତ୍ରପାତି ସମ୍ପର୍କରେ ଜ୍ଞାନ ଅର୍ଜନ କରୁଛନ୍ତି ଜନସାଧାରଣ ଏହି ଫାୟାର ପାର୍କରୁ। ବାରିପଦାରେ ଏଭଳି ଫାୟାର ପାର୍କ ପ୍ରତିଷ୍ଠା ହୋଇଥିବାରୁ ସବୁ ମହଲରେ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।